ଭାରି ଇଚ୍ଛା ହେଇଥିଲା ଟିକେ ସଜନା ନାଡ଼ି ଆଳୁ ତରକାରୀ ବନେଇକି ଖାଇବା ପାଇଁ। ସେଥିଲାଗି ମୁଁ ଆଗେ ଗଲି, ଆଣିଲି ନାଡ଼ି, ତାକୁ ଭଲ ଭାବରେ କାଟି ନେଲି, ତାର ଚୋପାରେ ଛଡ଼େଇ ନେଲି, ବଢ଼ିଆ ସେ ତାକୁ ଭଲସେ ଧୋଇଦେଲି, କାହିଁକିନା ବହୁତ ଦିନ ହେଲା ଖିଆ ନାହିଁ। ମୁଁ ଭାରି ଏକ୍ସାଇଟେଡ଼ ଥିଲି। ତ ସେଥିଲାଗି ଆଳୁ ଆଉ ନାଡ଼ିକୁ ଭଲ ଭାବରେ ଧୋଇକି ତାକୁ କାଟିକି ରଖିଦେଲି, କାହିଁକିନା ତାକୁ ଆମେ ଏପଟେ ଫ୍ରାଏ କରିବା, ଟିକେ ଫାଷ୍ଟ ଫ୍ରାଏ କରିଦେବା। ତ ଅଳ୍ପ ଟିକେ ତେଲ ପକାଇକି ଆଳୁ ଆଉ ନାଡ଼ିକୁ ଭଲ ଭାବରେ ଲୁଣ ହଳଦୀ ଟିକେ ଦେଇକି ବଢ଼ିଆ ସେ ଆମେ ଫ୍ରାଏ କରିଦେବା। ତାପରେ ଏପଟେ ପିଆଜ, ଟମାଟୋ ଏରିଆ ଯାହା ସବୁ ଦରକାର ତ ପକାଇଦେବା। ତାର ବେଟର ପାଇଁକା କଞ୍ଚା ଲଙ୍କା, ରସୁଣ, ଟମାଟୋକୁ ମୁଁ ନେଇଯାଇଛି। ଏପଟେ ମିକ୍ସଚର ଜାରରେ ପେଶିଦେଲି। ଏପଟେ ଆମର ସଜନା ଛୁଇଁ ଆଉ ଆଳୁ ସିଝିଗଲାଣି ପ୍ରାୟ। ତ ଏଠି ଅଳ୍ପ ଟିକେ ଜିରା, ପିଆଜ, ତା ସାଙ୍ଗରେ ଯେଉଁଟା ଆମେ ବାଟିଥିଲେ, ମସଲା ରେଡ଼ି କରିଥିଲେ, ତାକୁ ପକାଇ ବଢ଼ିଆ ସେ ଫୁଟେଇଦେବା। ତାପରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପକାଇକି ତାକୁ ଯେଉଁ ସିଝେଇକି ରଖିଥିଲେ ତାକୁ ପକାଇଦେବା। ଆପଣ ଗୋଟେ ଥର ଏହିପରି ଭାବେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ଆମ୍ବୁଲ ଦୁଇଟା ଦେଇଦେବା, ଫୁଟିଲା ପରେ କାଢ଼ି ଦିଅନ୍ତୁ, ବହୁତ ବଢ଼ିଆ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବେ।